ରମଣୀ ଗନ ବଂଶୀ ଶୁନି ଉଚାଟନ ଗୋକୁଲ କମନି ଗନ ବଂଶୀ ଶୁନି ଉଚାଟନ କାନା କାନି ହୟା ସର୍ବେ ଚାହେଁ।
ଜୟ ଜଗନ୍ନାଥ। ନବ ନିରଦ ନିନ୍ଦିତ କାନ୍ତିଧରମ, ନବ ନିରଦ ନିନ୍ଦିତ ରସ ସାଗର ନାଗର ଭୂପବରମ, ରସ ସାଗର ନାଗର ଶୁଭ ବଙ୍କିମ ଚାରୁ ଶ୍ରୀଖଣ୍ଡ ଶିଖଂ ଭଜ କୃଷ୍ଣ ନିଧି ବ୍ରଜରାଜ କୃଷ୍ଣ ନିଧି। ଭଗବାନଙ୍କର ଜୟ ବୋଲ ଆନନ୍ଦ ଏକବାର। ସେଦିନର କଥା ମାନନୀୟ ସଜ୍ଜନ ମଣ୍ଡଳୀ ସମସ୍ତଙ୍କୁ ପ୍ରଣାମ ଅର୍ପଣ କରୁଛି। ଜୟ ଜଗନ୍ନାଥ। ଯେ ଆଜି ଆସିବା ସେଇ ସୁନ୍ଦର କଥାକୁ ଶୁଣିବା, ଯେଉଁ କଥାକୁ ଶୁଣିଲେ କୃଷ୍ଣ ନାମରେ ପାପ କ୍ଷୟ ଯେତେ, କରି ନପାରେ ପାପି ପାପ ତେତେ। ସେଇ କାଳଜୟୀ ଲେଖା ପବିତ୍ର ରସକଲ୍ଲୋଳରେ ଭକ୍ତକବି ଦୀନକୃଷ୍ଣ କହୁଛନ୍ତି, କୃଷ୍ଣ ନାମକୁ ଉଚ୍ଚାରଣ କଲେ ଜୀବନରେ ସମସ୍ତ ପାପ ଧୋଇଯାଏ ଏବଂ ଏ ଜୀବନ ଏ ଜୀବ ପରମାତ୍ମା ଗତି କରନ୍ତି। ତ ଉଣା ହେଲେ କେବେ ଧାର୍ମିକ ଶକତି, ଆଉ ଓହ୍ଲାଇ ଆସନ୍ତି ମୋ ପ୍ରଭୁ ଶ୍ରୀପତି। ଯେତେବେଳେ ଅଧର୍ମ ବଢ଼ିଯାଏ ସେତିକିବେଳେ ପ୍ରଭୁ ଆସନ୍ତି ଧରାପୃଷ୍ଠକୁ। ହଉ ଦୁଷ୍ଟ ବାରି ସନ୍ଥ ପାଳୁ ତୁ ନାଥ ପରମ ଦୟା। ତେଣୁ ଯୁଗେ ଯୁଗେ ପ୍ରଭୁ ଆବିର୍ଭାବ ହୁଅନ୍ତି, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ପରମାନନ୍ଦଙ୍କର ଜହୁ ବୋଲ ଆନନ୍ଦ କବାର। ସେଦିନର କଥା, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ଜନ୍ମାଷ୍ଟମୀ, ଆଜି ଶୁଭ ତିଥିରେ ପ୍ରଭୁ କେମିତି ଆସିବେ? ହେ ସଜ୍ଜନ ମଣ୍ଡଳୀ, ପରମ ପୁରୁଷ ଭଗବାନଙ୍କର ଆବିର୍ଭାବର କଥା କିମ୍ବଦନ୍ତୀ ତଥା ପୁରାଣ କହେ, ପ୍ରତାପୀ କଂସର ଉପଦ୍ରବରେ ପୃଥିବୀ ମାତା ଆଜି ଭୀତତ୍ରସ୍ତ ଅସହ୍ୟ ହେଇଛନ୍ତି। ତେଣୁ ପୃଥିବୀ କହୁଛି ବଞ୍ଚାଅ ମୋତେ, ଅସହ୍ୟ ଯାତନା ସହିବି କେତେ। ଏଇ ନ୍ୟାୟରେ ସେଦିନ ପୃଥିବୀ ମାତା ବ୍ରହ୍ମାଙ୍କୁ ଯେତେବେଳେ ସ୍ତୁତି କରିଛନ୍ତି, ହେ ବ୍ରହ୍ମା ପିତାମହ ବ୍ରହ୍ମା, ହେ ହିରଣ୍ୟ ଗର୍ଭା ବ୍ରହ୍ମା ବ୍ରହ୍ମାତ୍ମ ସୁରଜ୍ୟେଷ୍ଠି ପରମେଷ୍ଠି ପିତାମହ ହିରଣ୍ୟ ଗର୍ଭ ଲୋକେଶୁ ସ୍ୱୟଂଭୂ ଚତୁରାନନ, ତୁମେ ଦୟା କର, ଦୟା କର, କିଛି ପ୍ରତିକାର କର। ତେଣୁ ବ୍ରହ୍ମଦେବ କ'ଣ କଲେ ନା ବିଷ୍ଣୁଙ୍କ ସହିତ ଦେବରାଜ ସୁନାଶିର ଇନ୍ଦ୍ରଙ୍କ ସହିତ ଆଲୋଚନା କରି ଏକ ବୈଠକ ଡାକିଲେ। 33 କୋଟି ଦେବତା ବସିଲେ। କଂସ କେମିତି ମରିବ, ପ୍ରଭୁ ନାରାୟଣଙ୍କୁ ସମସ୍ତେ ସ୍ତୁତି କରିଛନ୍ତି। ପୃଥିବୀ ତଥା ଦେବଗଣଙ୍କର ନିବେଦନ କ୍ରମେ ଏ ଭାର ନିବାରଣ ପାଇଁ ଭଗବାନଙ୍କର ଆବିର୍ଭାବ କିପରି ହେବ? କଂସର ବନ୍ଦିଶାଳରେ ଜନ୍ମ ନେଲେ ପ୍ରଭୁ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ। କଲେ ଆକାଶେ ଉଦେ ନିଶା କର ଗୋବିନ୍ଦ। ମାନନୀୟ ସଜ୍ଜନ, ପୂର୍ବରୁ କଂସକୁ ଦୈବବାଣୀ ଥିଲା ଯେ ଦେବକୀଙ୍କର ଅଷ୍ଟମ ଗର୍ଭରେ ଯେଉଁ ସନ୍ତାନ ଜନ୍ମ ନେବ ସେ ସନ୍ତାନ ଦ୍ୱାରା ନିଧନ ହେବ କଂସ। ତେଣୁ ସେ ଦେବକୀ ଓ ବସୁଦେବଙ୍କୁ ବନ୍ଦୀ କରି ରଖିଲା। ଗୋଟି ଗୋଟି କରି, ଗୋଟିଏ ନୁହେଁ, ଯୋଡ଼ିଏ ନୁହେଁ, 6ଟି ସନ୍ତାନ ମାରିବା ପରେ ଭଗବାନଙ୍କର ପାଳି। ସେତେବେଳର କଥା ହେ ସଜନ ମଣ୍ଡଳୀ, ଯାହାର ଇଙ୍ଗିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ ଆଜି ପରିଚାଳିତ, କଂସ ତାଙ୍କର କ'ଣ କରିପାରେ? ଛାର କଂସ କ'ଣ କରିପାରେ? ନବଜାତ ଶିଶୁକୁ କଂସ କବଳରୁ ଉଦ୍ଧାର ନିମନ୍ତେ ମଥୁରାରୁ ଗୋପପୁର ଅଭିମୁଖେ ଶିଶୁକୁ ନେଇ ଚାଲିଲେ। ଅସମ୍ଭବ ବର୍ଷା ପବନ କଲେ ତିନ୍ତିବା ଦେଖି ଜଗନ୍ନାଥ ଏ ଫଣାରେ ଢାଙ୍କିଲେ ଅନନ୍ତ। ଏ ଗୋବିନ୍ଦ ଗୋବିନ୍ଦ।
ଉଛୁଳା ଯମୁନା ନଈକୁ ଭୟ ନ କରି ପ୍ରାଣ ବିକଳରେ ବସୁଦେବ ଜଳ ମଧ୍ୟରେ ପ୍ରବେଶ କରିଛନ୍ତି। ଶିଶୁପୁତ୍ରକୁ ଶରୀରେ ଶିରରେ ରଖି ନଦୀ ପାର ପାଇଁ ଆପ୍ରାଣ ଚେଷ୍ଟା କରିଛନ୍ତି। ନଦୀର ସ୍ରୋତରେ ବସୁଦେବ ହେଲେ ଅସମ୍ଭାଳ, ସମର୍ପଣରେ ହାତ ଟେକିଦେଲେ ଯେ ମୋତେ ସର୍ବ ସମର୍ପଇ ମୁଁ ତାର। ଏଇ ନ୍ୟାୟରେ ସେଦିନ ସଜ୍ଜନ ମଣ୍ଡଳୀ କହିଲେ, ତୋତେ ହିଁ ତୁ ହିଁ ରକ୍ଷା କର ମୁଁ ଛାର ମନ। ସେଦିନ ବସୁଦେବ ନନ୍ଦ ଘରେ ପ୍ରବେଶ କରି ଶିଶୁପୁତ୍ରକୁ ନେଇ କନ୍ୟା ଆଣି ପୁଣି ବନ୍ଦୀ ଘରେ ପହଞ୍ଚାଇ ଦେଇଛନ୍ତି। ଯଶୋଦା କୋଳେ କୃଷ୍ଣ ଥୋଇ ଗୋବିନ୍ଦ କନ୍ୟା ଆଣିଲା ପାଲଟାଇ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଆଉ ଆଉ କହିତେ ନାହିଁ ବେଳ, ମୋତେ ଘେନିଣ ବେଗେ ଚଳ। ଆଉ ନନ୍ଦର ଘରେ ମୋତେ ଥୋଇ କନ୍ୟାକୁ ଆଣ ପାଲଟାଇ। ଶ୍ରୀକୃଷ୍ଣ ଆଜ୍ଞା ପରମାଣେ କବାଟ ଫିଟିଲା ତ କ୍ଷଣେ, ଫିଟିଲା ପୟର ସାଙ୍କଳି, ପଥ କଢ଼ାଇଲା ବିଜୁଳି। ନିଦ୍ରା ମୋହିତ ସର୍ବଜନ ଭয়ে ଚାହୁଁ ଛନ ଛନ, ଅମ୍ବିକା ହୋଇଅଛି ଜାତ, ଯଶୋଦା ନିଦ୍ରାରେ ମୋହିତ। ମାନନୀୟ ସଜ୍ଜନ ମଣ୍ଡଳୀ, ଏଇଭଳି ପରିସ୍ଥିତି ସୃଷ୍ଟି ହେଇଛି। ଯଶୋଦା କୋଳେ କୃଷ୍ଣ ଥୋଇ କନ୍ୟା ଆଣିଲେ ପାଲଟାଇ। ମାନନୀୟ ସର୍ଜନ, ଏଇ ଶ୍ରୀକୃଷ୍ଣ ଜନ୍ମ ରସ ଭର ଶୁଣି ସଂସାରୁ ହୁଅ ପାର। ହରିଚରିତ ଭାଗବତ କହି ଦାସ ଜଗନ୍ନାଥ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଯାହାକୁ ରଖିବେ ଅନନ୍ତ କି କରିପାରେ ଏଇ ନ୍ୟାୟରେ ସେଦିନର କଥା।
ବଳବନ୍ତ।
ଜନ୍ମାଷ୍ଟମୀ ଉତ୍ସବ ଯେଉଁମାନେ ପାଳନ କରନ୍ତି, ଜନ୍ମାଷ୍ଟମୀ ସମାଜରେ ଦୁଇ ପ୍ରକାର। ଅତଏବ ଜନ୍ମାଷ୍ଟମୀ ସ୍ମାର୍ତ ମତରେ ଓ ବୈଷ୍ଣବ ମତରେ ଦୁଇ ଦିନ ପାଳନ ହୁଏ। ଗୌଡ଼ୀୟ ବୈଷ୍ଣବମାନେ ଜନ୍ମାଷ୍ଟମୀ ପରଦିନକୁ ନନ୍ଦୋତ୍ସବ ପାଳନ କରନ୍ତି। ରବୀନ୍ଦୁ ରାହୁ ହରିବାସରଞ୍ଚ କନ୍ୟା ପ୍ରଦାନ ଦ୍ୱିଜଭୁକ୍ତ କାଳେ ବିବାହ କାଳେ ପ୍ରାଣ ପ୍ରୟାଣେ ଯସ୍ୟା ଗର୍ଭେ ନରକଂ ପ୍ରୟାସୀ। ରବି ବୁଝାଇଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପରାଗ ସମୟରେ। ଇନ୍ଦୁ ବୁଝାଇଲେ ଚନ୍ଦ୍ର, ରବୀନ୍ଦୁ ରାହୁ, ରାହୁଗ୍ରାସ ସମୟରେ, ଅର୍ଥାତ୍ ସୂର୍ଯ୍ୟ ପରାଗ ଚନ୍ଦ୍ରଗ୍ରହଣ ସମୟରେ ଅନ୍ନଜଳ ପେଟରେ ନଥିବା ଆବଶ୍ୟକ। ଯଦି ପେଟରେ ଥାଏ, ଯସ୍ୟାନ ଗର୍ଭେ ନରକଂ ପ୍ରୟାସ। ଅନ୍ନ ଯଦି ଗର୍ଭରେ ଥାଏ ତାହେଲେ ନର୍କଗାମୀ ହୁଏ ଜୀବ। କିନ୍ତୁ ଏ ସମାଜରେ ଭୁଲଭାଲ କଥା ହୁଏ ତ କେତେକାଂଶରେ ପରିଲକ୍ଷିତ ହୁଏ। ଅତଏବ ବାପାଙ୍କର ମୃତ୍ୟୁ, ମାର ମୃତ୍ୟୁ ସମୟରେ ଦୁଇଟା ଖାଇବାକୁ କ'ଣ ଦେଇଦିଅ, ଭୁଲ। ହେ ସଜନ ମଣ୍ଡଳୀ, ଯସ୍ୟାନ ଗର୍ଭେ ନରକଂ ପ୍ରୟାସ। ରବୀନ୍ଦୁ ରାହୁ ହରିବାସନ କନ୍ୟା ପ୍ରଦାନ, ଝିଅ ବିବାହ ଦେଲାବେଳେ କନ୍ୟା ପ୍ରଦାନ ଦ୍ୱିଜଭୁକ୍ତ କାଳେ ବ୍ରାହ୍ମଣ ଭୋଜନ ସମୟରେ, ଜାତିର ଗୁରୁ ବ୍ରାହ୍ମଣଙ୍କର ଭୋଜନ ସମୟରେ ଯିଏ ଦେବେ ଭୋଜନ ତାଙ୍କର ଗର୍ଭରେ କିଛି ଅନ୍ନ ଜଳ ନଥିବା ଦରକାର, ଗର୍ଭରେ ଅନ୍ନ ନଥିବା ଦରକାର। ରବୀନ୍ଦ୍ର ହରିବାସନ କନ୍ୟା ପ୍ରଦାନ ଦ୍ୱିଜଭୁକ୍ତ କାଳେ, ବିବାହ କାଳେ, ନିଜର ବିବାହ ସମୟରେ କନ୍ୟାଦାନ କଲାବେଳେ ବା ପୁତ୍ର ବିବାହ ସମୟରେ ବର କନ୍ୟାଙ୍କର ଖାଦ୍ୟ ନଥିବା ଦରକାର। ତ ଯସ୍ୟା ନଗରେ ଭେ ନରକଂ ପ୍ରୟାସ। ଖାଲି ସେତିକି ନୁହେଁ, କନ୍ୟା ପ୍ରଦାନ ଦ୍ୱିଜଭୁକ୍ତ କାଳେ, ବିବାହ କାଳେ, ପ୍ରାଣ ପ୍ରୟାଣେ, ସର୍ବୋପରି ଇଏ ପ୍ରାଣ ଛାଡ଼ିବା ସମୟରେ ଜୀବନର ଶେଷ ବେଳରେ ଯଦି ଗର୍ଭରେ ଖାଦ୍ୟ ଥାଏ ତାହେଲେ ସେ ଜୀବ ନର୍କଗାମୀ ହୁଏ। ତେଣୁ ମାନନୀୟ ସଜ୍ଜନ, ଆକାଶେ ଉଦେ ନିଶାକର, ଗୋବିନ୍ଦ ଉଦରୁ ବାହାର। ତେଣୁ ଗୋବିନ୍ଦ ନାଁଟି କିଏ ଦେଲା? ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ମକରନ୍ଦ ପାନ କରି ହେଳେ ତରିଲେ। ସେ ବ୍ରଜଙ୍କ ନାରୀଙ୍କ ପୟରେ ସେ ବ୍ରଜ ନାରୀଙ୍କ ପୟରେ ମନ ରହୁ ନିରନ୍ତରେ, ନିରନ୍ତରେ ମୋ ମନ ରହୁ। ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧାର ବାସୁଦେବ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ରାମ।